ଆମର କଣ ହବ କହିଲୁ? ପୋଡ଼ପିଠା ହବ। ପୋଡ଼ପିଠା ପାଇଁ ଚୁନା ଚୁରା। ତୁ ଖାଇବୁ ପୋଡ଼ପିଠା?
ନା।
ଆଉ ପୋଡ଼ପିଠା କିଏ ଖାଇବ?
ରିତୁ ଆଗ ଫାଷ୍ଟ ଖାଇବ।
ଫାଷ୍ଟ କିଏ ଖାଇବ?
ତୁ ଖାଇବୁ।
ମୁଁ ଫାଷ୍ଟ ଖାଇବି। ଗେଲି ମୋ କଥା କେତେ ଭାବୁଛି।
ଫାଷ୍ଟ ମମି ଖାଇସାରିଲା ପରେ ମମି ଉଠେଇଯିବ।
ଆଉ ବୋଉ ଯୋଉ ଏତେ କଷ୍ଟ କରି ଚୁରୁଛନ୍ତି, ବୋଉକୁ ଦେବନି?
ବୋଉ ଫାଷ୍ଟ ଖାଇବ, ମୁଁ ପଛେ ଖାଇବି।
ହଉ।
ମତେ ଭୋକ କଲେ କିଛି ନାହିଁ।
ତତେ ଭୋକ ହେଲେ କିଛି ନାହିଁ। ଦେଖୁନ ମୋ ଝିଅ କେତେ ବୁଦ୍ଧି।
ବୋଉ ଖାଇବ।
ମୁଁ ଗେଲି।
ଭୋକ କଲେ କିଛି ଖାଇନି।
ତମର ଲିଜର ହାତ ଦେଖି, ଲିଜା ଝାକାସ କରିଛନ୍ତି। ମଝିଆଣି ମାକୁ ଟିକେ ଲଗେଇ ଦିଅ। ସେ ବଇଛନ୍ତି ଯେମିତି ଚାହିଁକିରି
ମୋର ଏଇ ବାଁ ହାତ ଟିକେ ମୋର ଗୋଟେ ବାଁ ହାତରେ କରିଦବୁ।
ଚାତକ ଭଳିଆ। ହେ, ଆମ ବୋଉଙ୍କର କରିଦିଅ ରେ ଟିକେ। ଏ ଲିଜା ନାହିଁ, ନେଲ।
ହେଲା ହେଲା, ହାତ ବାଡ଼େଇବିନି।
ହଁ, ଏଇଠି ମେହେନ୍ଦି ପଛପଟେ ଅଛି।
ଆସୁନା, ଏଇଠି ଗୋଟାଏ ତ ଧରିଛି।
ଆମ ବୋଉଙ୍କର ଟିକେ ଏବେ ନଉନା। ଏଇଟା ରଖିଦିଅ, ଏଇଟା ଲିପି।
ନା, ମୁଁ ଖାଇବି ଏବେ।
ଏ ଆଙ୍କର ସବୁ ଜାଣି ରଜ। ଏ ରିତୁ, ଆଇଲେ ତ ମେହେନ୍ଦି ଦେଖିବା କେମିତି ହେଇଛି। ସେମାନେ ସବୁ ସେପଟେ ମେହେନ୍ଦି କରୁଛନ୍ତି, ତ ମୁଁ ପଳେଇ ଆସିଲି ଇଆଡ଼େ ପିଠା କରିବା ପାଇଁ। 8ଟା ବାଜିଗଲାଣି, ଏପର୍ଯ୍ୟନ୍ତ ପିଠା ହେଇନି। ପାଣି ଗରମ ହେଇଯାଇଛି, ସେଥିରେ ଗୁଜୁରାତି ଛେଚିକିରି ପକେଇକିରି, ଚିନି ପକେଇକିରି, ଲୁଣ ପକେଇକିରି ତାକୁ ଭଲସେ ଫୁଟେଇଦେବି। ଚିନିଟା ମେଲ୍ଟ ହେଇନି। ଚିନିଟା ମେଲ୍ଟ ହେଇଗଲା ପୁରା। ନଡ଼ିଆକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକେଇଦେବି। ଆଉ ଅଳ୍ପ ଟିକେ ରଖିବି ନଡ଼ିଆ ଉପରେ ଦେବା ପାଇଁ, ଉପରେ ଦେଲେ ବହୁତ ବଢ଼ିଆ ଲାଗିବ ସେଥିପାଇଁ। ଚୁନା ଯନ୍ତଣୀଟା ଯେତେ ଫୁଟିବ, ପୁରା ସିଝିଗଲେ ବହୁତ ବଢ଼ିଆ ପିଠା, ସଫ୍ଟ ପିଠା ହେବ। ଭାବିଥିଲି ସୁଜି ବାହାର ବି କରିଥିଲି, ମୁଁ ସୁଜି ଟିକେ ଦେବି, ତ ଏ ତ ବହୁତ ହି ହେଇଗଲାଣି, ସେଥିପାଇଁ ଆଉ ସୁଜି ଦେବିନି, ଖାଲି ଚାଉଳ ଚୁନାରେ କରିଦେବି। ଏବେ ଯନ୍ତଣୀ ପୁରା ହେଇଗଲାଣି। ପୁର ଦେବା ପାଇଁ ଛେନା ଆଉ ଗୁଡ଼କୁ ମିକ୍ସ କରିକି ତାକୁ ରଖିଦେବି। ଆଉ ଯନ୍ତଣୀଟା ବହୁତ ଗରମ ଅଛି, ଏବେ ସାଙ୍ଗେ ସାଙ୍ଗେ କରୁଛି, ତ ଚକଡ଼ି ହିଁ ହେବନି। ତ ଖାଲି ଛେନା ଆଉ ଗୁଡ଼କୁ ଚକଡ଼ିକି ରଖିଦେବି। ଯନ୍ତଣୀଟା ଥଣ୍ଡା ହେଲା ପରେ ପିଠା ନଦା ହେବ। ପୁରା ଛେନା ଆଉ ଗୁଡ଼ ପୁରା ମିକ୍ସ ହେଇଗଲା। ନଡ଼ିଆ ଦେବିନି, ନଡ଼ିଆ କାହିଁକିନା ଇଏ ଦେଇଛି, କାଟିକିରି ଦେଇଛି ୟା ଦେହରେ। ଆଉ ଗୁଜୁରାତି ଛେଚା ଟିକେ ରଖିଥିଲି, ତାକୁ ପକେଇଦେଲି। ତାକୁ ଭଲକିରି ମିକ୍ସ କରି ଥୋଇଦେବି। ଯନ୍ତଣୀଟା ଏବେ ଗରମ ଅଛି। ମୁଁ ଯାଉଛି ବି ସେପଟେ ରିତୁକୁ ତା ବାବା କ'ଣ ମେହେନ୍ଦି ଲଗେଇ ଦେଉଛନ୍ତି, ଯାଉଛି ଦେଖିବି କେମିତି ଲଗେଇ ଦେଉଛନ୍ତି।
ଏମିତି ଗୋଲ ଗୋଟେ ପକାଅ। ଏତିକି ଛୋଟ ଏତିକି।
ଏ ରିତୁ ଡାଇରେକ୍ସନ ଦଉଛି ରୋଜି। ରିତୁ କହୁଛି ଗୋଟେ ଶୂନ ପକାଅ, ତାପରେ ଗୋଟେ ଗୋଲ ପକାଅ, ମେହେନ୍ଦି ହବ।
କେମିତି ଧରୁଛ ଦେଖ, ତୋର ତ ନାହିଁ ବା।
ମେହେନ୍ଦି ବାହାରୁନି।
ଏତେ ନାହିଁ।
ଆଉ ହାତରେ କରିବ ବୋଲି ବାହାରୁଥିଲା।
ଏଇଟା ତ ନାହିଁ। ଯ ଯ
ମେହେନ୍ଦି ତ ତମର ବାହାରୁ ହିଁ ନାହିଁ।
ଏଇଠୁ ଏଇଠୁ ଆଣ, ବାହାରିବ।
ଯ ତୁ।
ତମ ମୋ ଝିଅ ଶିଖେଇ ଦଉଛି ତମକୁ କେମିତି କଲେ ମେହେନ୍ଦି ବାହାରିବ। ତମେ ତା କଥା ନ ଶୁଣିକିରି।
ହଁ,
ମେହେନ୍ଦି ବାହାରୁନି।
ନା, ଏଥିରେ ନାହିଁ।
ହେ, ଇଏ ନୁହଁ, ଆଙ୍କ କାମ ନୁହଁ।
ଏଇଟା ଖୋଲିବ, ଏଇଟା କାଇଁ?
ସେଟା ନୂଆଟା କାହିଁ ଖୋଲୁଛ?
ଏଇଟା ପୁରା।
ସେମାନେ ସମସ୍ତେ ସେପଟେ ମେହେନ୍ଦୀରେ ବ୍ୟସ୍ତ ଅଛନ୍ତି, ତ ମୁଁ ପଳେଇ ଆସିଲି ମୋ ପିଠା କରିବା ପାଇଁ। ତ ମୋ ଯନ୍ତଣୀ ପୁରା ଥଣ୍ଡା ହେଇଯାଇଛି, ତାକୁ ଚକଟି ବି ଦେଇଛି ମୁଁ ହାଲକା ହାଲକା। ତ ଏବେ ମୁଁ ପିଠା କରିବି, ଯେହେତୁ କାଲି ଜ୍ୟେଷ୍ଠ ପୂର୍ଣ୍ଣିମା ଅଛି, କ'ଣ ମନା କରିଛନ୍ତି ପୋଡ଼ା ହେବନି, ତାକୁ ସିଝେଇଲା ଟାଇପ୍ର ପୋଡ଼ ପିଠା ଭଳିଆ କରିବି, କିନ୍ତୁ ଉପରେ ଯେଉଁ ନିଆଁ ଦିଆ ସେଇଟା ଦେବିନି, ଆଉ ସିଝା ପିଠା ଭଳିଆ କରିଦେବି। ପିଠା ଆଣଟା ଯନ୍ତଣୀଟା ଚକଡ଼ି ଦେଇଥିଲି, ଥଣ୍ଡା ହେଲା ପରେ ହାଲକା ଚକଡ଼ିଥିଲି, ଆଉ ଟିକେ ଟିକେ ଚକଡ଼ି ଦେବି, ଚକଡ଼ି ତାକୁ ନଦି ଦେବା। ଆଉ ଏମିତି କରି ଅଧା ନଦି ଦେବି, ନଦି ଦେଲା ପରେ ମଝିରେ ସେଇଟା ପୁର ଦିଆହେବ। ହାଲକା ବି ଗରମ ଅଛି, ଭଲ ଭାବରେ ଥଣ୍ଡା ହେଇନି। ପୁରା 8:45 ହେଇଗଲାଣି, 9ଟା ପାଖାପାଖି ହେଲାଣି। ଏ ଫେରେ ସିଝିବା ପାଇଁ ସମୟ ଲାଗିବ, ସେଥିପାଇଁ ତାକୁ ପୁର ଦେଇଦେବି ମଝିରେ, ତାପରେ ଯନ୍ତଣୀ ଦେଇଦେବି। ଥଣ୍ଡା ହେବା ପର୍ଯ୍ୟନ୍ତ ୱେଟ୍ କଲାବେଳକୁ ବହୁତ ଲେଟ୍ ହେଇଯିବ। ହାଲକା ଗରମ ଅଛି, ମୁଁ ସେଥିରେ କରିଦେଉଛି। ଛେନା ଆଉ ଗୁଡ଼ ପୁରଟା ଭଲ ଭାବରେ ଚାରିକରରେ ଦେଇଦେବି, କାହିଁକିନା ପିଠା ଯେମିତି ଚାରିକରେ ଆସିବ, ପୁରଟା ଭଲ ଲାଗିବ। ଦେଇକିରି ଫେର ଆଉ ଯେଉଁ ଅଧା ଯନ୍ତଣୀ ଅଛି ତାକୁ ଦେଇଦେବି ଉପରେ। ଉପରେ ଦେବା ପାଇଁ ବହୁତ କମ୍ ରଖିଥିଲି, ତଳେ ବହୁତ ରହିଗଲା, ଆଉ ଉପରେ ବହୁତ ପତଳା ହେଇକିରି ରହି, ମାନେ ତାକୁ ମିଡ଼ିୟମ୍ ମଝିଆ ମଝି ରହିବାକୁ ମୁଁ ଅଧିକା ତଳେ ଦେଇଦେଲି ଯନ୍ତଣୀ ଗୁଡ଼ାକ, ଉପରେ ବହୁତ କମ୍ ରହିଗଲା। ଫେରେ ଚଳିବ, ଯାହା ବି ଅଛି ପୁରଟା କଭର୍ ହେଇଗଲା ଭଲ ଭାବରେ। ଯାହା ବି ଅଛି ସବୁ ଇଏ କରିକି ଦେଇଦେବି। ଗୋଟେ ଗୋଟେ ଜାଗାରେ କଣାଟେ ଅଛି ଛୋଟଟା, ତାକୁ ଫିଲ୍ଅପ୍ କରିବା ପାଇଁ ଦେଇଦେଲି। ଏମିତି ପୁରା ଦେଇ ସାରିଲା ପରେ ତାପରେ ସାଇଜ୍ କରିଦେବି ଭଲସେ, କାହିଁକିନା ଆବଡ଼ା ଖାବଡ଼ା ହେଇଛି। ସାଇଜ୍ ହେଇଗଲା। ତାପରେ ନଡ଼ିଆ ରଖିଥିଲି ଯେଉଁ ଅଧା କାଟିକିରି ତା ଉପରେ ଦେବି, ଆଉ ଅଳ୍ପ ଖିସମିସ୍ ଅଛି ସେଇଟା ଦେବି। ଖିସମିସ୍ ବହୁତ ଗୁଡ଼ା ବାହାରିଗଲା ଏତେ। ତ ଏବେ ନଡ଼ିଆ ଆଉ ଖିସମିସ୍ ଯାହା ବି ଥିଲା ଉପରେ ତାକୁ ଭଲ ହେଇକିରି ପୁରା ଦାବି ଦେଇଛି, ସେ ପୁରା ସେଟ୍ ହେଇଗଲା। ଆଉ ଦେଖୁଥିବା ପିଠାଟା ପୁରା ହେଇଛି ବଢ଼ିଆ। ଏବେ ତା ଉପରେ ପତ୍ର ଦେଇଦେବି, ପତ୍ର ଦେଇକି ପୁରା କଭର୍ କରିଦେବି ଭଲସେ, କାହିଁକିନା ଏ ତ ଉପରେ ନିଆଁ ଦିଆହେବନି, ପୋଡ଼ ମାନେ ପୋଡ଼ା ହେବନି, ଖାଲି ସିଝିବ ଯେମିତି। ସେଥିପାଇଁ ଭଲସେ ପତ୍ର ଦେଇ କଭର୍ କରିଦେଲେ ସିଝିବ। ଦେଇଦେଇ ୟାକୁ ଏମିତି ଢାଙ୍କୁଣୀ ଦେଇଦେବି, ତାପରେ ସିଝିବା ପାଇଁ ଛାଡ଼ିଦେବି। ତାପରେ ହେଇଯିବ ପୋଡ଼ପିଠା।